ରାସ୍ତାଘାଟରେ ଲଢ଼େଇ ହବ। ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ଆପଣ ଦେଖୁଥିବେ, ଆଜି ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ସମସ୍ତେ ଆସି ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ସେମାନେ ବସିଛନ୍ତି ଯେ କାହିଁକି ତାଙ୍କ ଡିମାଣ୍ଡ ଶୁଣାଯାଉନାହିଁ। ଦୀର୍ଘ 60 ଦିନ ହେଲାଣି ଆମ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରତିନିଧି ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିନିଧି ଆଜି ତାଙ୍କ ଦେଖା କରୁନାହାନ୍ତି। ଏବଂ ଆମର ଯୋଉ ନ୍ୟାଯ୍ୟ ଦାବି ଯେ ସି ଗ୍ରେଡ ଏବଂ ବି ଗ୍ରେଡ ଚାକିରି, ଯାହାକି ଆମ ପିଲାଙ୍କର ପାଇବାର ହକ୍ ଅଛି, ବାହାର ଜିଲ୍ଲାରୁ ଆସି ସବୁ ଚାକିରି ନେଇଯାଉଛନ୍ତି, ତା ଉପରେ ଏ ଜିଲ୍ଲାର ଛାତ୍ରଛାତ୍ରୀମାନେ ଦାବି ଜଣାଇଛନ୍ତି ସରକାରଙ୍କୁ। ଯଦି ଏହା ମାନି ନ ନିଆଯାଏ, ତାହେଲେ ଏ ଆନ୍ଦୋଳନ ନବରଙ୍ଗପୁର ଜିଲ୍ଲାରୁ ଭୁବନେଶ୍ୱର, ଭୁବନେଶ୍ୱର ଜିଲ୍ଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଏ ନିଷ୍ପତ୍ତି କ୍ରିୟାନୁଷ୍ଠାନ କମିଟି ନେଇଛନ୍ତି।
ଆଜି କଣ କଲେ ଆପଣ? ଘେରାଉ କରୁଛନ୍ତି, ଆଜି କଣ?
ନା, ଆଜି ଆମେ ଘେରାଉ କରିଛୁ ଜିଲ୍ଲା କଲେକ୍ଟର ଅଫିସକୁ ଯେ ସେ ନିଜେ ଆସି ସରକାରଙ୍କର କଣ ଆଭିମୁଖ୍ୟ ଅଛି, ସରକାରଙ୍କର କଣ ଯୋଜନା ଅଛି ୟାକୁ ନେଇକି, ତା ସମ୍ବନ୍ଧରେ ସେ ଯଦି ନ ଜଣେଇବେ, ତାହେଲେ ଆମ ଛାତ୍ରଛାତ୍ରୀମାନେ ଏବଂ ନେତୃବୃନ୍ଦ ମାନେ ଆଜି ଅହୋରାତ୍ର ଏଟା ଧାରଣାରେ ବସିବାର ନିଷ୍ପତ୍ତି ନିଆଯାଇଛି।
ଆଗାମୀ ତ ମଣ୍ଡେଇ କାର୍ଯ୍ୟକ୍ରମ ଅଛି, ତା ଉପରେ କଣ ପ୍ରଭାବ ପଡ଼ିବ?
ନାଇଁ, ମଣ୍ଡେଇ କାର୍ଯ୍ୟକ୍ରମ ତ ଚାଲିଛି, କିନ୍ତୁ ଯଦି ଆମ କଥାକୁ ଶୁଣା ନଯାଏ, ତାହେଲେ କିଛି ମଧ୍ୟ ଘଟିପାରେ। କ୍ରିୟାନୁଷ୍ଠାନ କମିଟି ତା ଉପରେ ନିଷ୍ପତ୍ତି ନେବ।
75ତମ ସମ୍ବିଧାନ ଦିବସ। ଏହି ଅବସରରେ ଆମେ ଆଜି ସମ୍ବିଧାନ ଦିବସ ପାଳନ କଲୁ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ଯେଉଁ ଆମର 2 ମାସ ଉର୍ଦ୍ଧ୍ୱ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ସେଥିପାଇଁ ଆମେ ଆଜି ମ୍ୟୁନିସିପାଲିଟି ଅଫିସ ଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଗୋଟେ ରାଲି ମାଧ୍ୟମରେ ଆମେ ପ୍ରୋଟେଷ୍ଟ କଲୁ ଯେ ଆମର 2 ମାସ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇକରି କୌଣସି ଆଲୋଚନା କରୁନି। ଏହା ଦୁଃଖର ବିଷୟ। ବିଗତ ଦିନମାନଙ୍କରେ ଯେଉଁ ଆମର ବିଧାୟକ ଏବଂ ମନ୍ତ୍ରୀ ମହୋଦୟ ଯୋଉ ଥିଲେ, ଆନ୍ଦୋଳନକୁ ସମର୍ଥନ କରୁଥିଲେ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦରକାର ବୋଲି କହୁଥିଲେ। କିନ୍ତୁ ଆଜି ସରକାରରେ ଯିବା ପରେ ସେମାନେ ଏ କଥାକୁ ମାନେ ଅଣଦେଖା କରୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିସ୍କସନ କରିନାହାନ୍ତି କି ଆଲୋଚନା କରିନାହାନ୍ତି। ଦୁଃଖର ବିଷୟ। ଆମେ ଚାହୁଁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫିଫ୍ଥ ସେଡ୍ୟୁଲ ଏରିଆ ଏବଂ ଆମର ଯୋଉ ଜାତୀୟ ଶିକ୍ଷାନୀତି 2020କୁ ବିରୋଧ କରୁଛି। ସେଥିପାଇଁ ଆମେ ଚାହୁଁଛୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ଗ୍ରୁପ ସି, ଗ୍ରୁପ ଡି ଅନ୍ତତଃ ଜିଲ୍ଲା ଭିତ୍ତିକ। ଯଦି ନ କରିବେ, ବର୍ତ୍ତମାନ ତ ଦେଖୁଛନ୍ତି ଗାଁ ଗାଁରେ ସଂଗ୍ରାମ ହେଲାଣି, ଆନ୍ଦୋଳନ ତୀବ୍ରତର ହେଉଛି। ସରକାର ଯେତେ ଲେଟ୍ କରୁଛନ୍ତି, ସେତେ ଆମର ଆନ୍ଦୋଳନ ତ ଆହୁରି ତୀବ୍ରତର ହେଉଛି, ଗାଁ ଗାଁରେ ପହଞ୍ଚିଲାଣି। ଯଦି ଆଗକୁ ସରକାର କୌଣସି କଥା କରିବେ ନାହିଁ, ତାହେଲେ ତୀବ୍ରତର ହେବ ଏବଂ ଗାଁ ଗଣ୍ଡାରେ ଆମର ବିଧାୟକ ସାଂସଦକୁ ଚଲେଇ ଦେବେ ନାହିଁ, ରାସ୍ତାଘାଟରେ ଲଢ଼େଇ ହେବ ଏବଂ ତୀବ୍ରତର କରାଯିବ।
ଆଗକୁ ମଣ୍ଡେଇ ଅଛି, ମଣ୍ଡେଇ ବର୍ଜନ କରିବେ କି?
ମଣ୍ଡେଇ ବର୍ଜନ ନାହିଁ, ଯେହେତୁ ମଣ୍ଡେଇଟା ଆମର ଏଇ ସ୍ଥାନୀୟ ଅଞ୍ଚଳର ମଣ୍ଡି, ମଣ୍ଡିରୁ ମଣ୍ଡି ହେଇଛି। କିନ୍ତୁ ସରକାର ମଣ୍ଡିକୁ ପ୍ରାଧାନ୍ୟ ଦଉନି, ମଣ୍ଡେଇକୁ ପ୍ରାଧାନ୍ୟ ଦଉଛି। ଆମର ଏଇଟା ମଣ୍ଡିରୁ ମଣ୍ଡି ହେଇଛି, କିନ୍ତୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଉ ବନ୍ଦ କରିନି, ଆମେ ତାକୁ ସମର୍ଥନ କରିବୁ ନାହିଁ। ଚାହୁଁନାହାନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ତାଙ୍କ ଘରମାନଙ୍କୁ ଘେରାଉ କରାଯିବ ଏବଂ ଗାଁ ଗଣ୍ଡାରେ ତାଙ୍କୁ ପଶାଇ ଦିଆଯିବ ନାହିଁ।